ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି କଥା ଥିଲା, କେତେବେଳେ ସିନିୟର ସିନିୟର, ଜୁନିୟର ଜୁନିୟର ଆଉ ସିନିୟର ଜୁନିୟର, ଆଜିର ଅଧ୍ୟାୟ ସିନିୟର ଏବଂ ଜୁନିୟର। ସିନିୟର ଦଳ ମାନେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ରବୀନ୍ଦ୍ର। ପଞ୍ଚମ ଦଳରେ ଅଛନ୍ତି ସତ୍ୟବ୍ରତ, ସୌଜନ୍ୟା ଏବଂ ଅଭିନ୍ନ। କିବୋର୍ଡସରେ ଅଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ଅଛନ୍ତି ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟ ସର୍ବ ଦେବଦେବୀଙ୍କ ଉପରେ ଆଧାରିତ। ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶବରୀ କି ଚାହିଁ ରାମ କୁହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ଶବରୀ କି ଚାହିଁ ରାମ କୁହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ନବଧା ଭକ୍ତି ଯେ ନ ପ୍ରକାର, ବୁଝାଇ କହୁଛି ଶୁଣ ଏଥର, ଶୁଣିଲେ ପାଇବୁ ଶାନ୍ତି। ଶବରୀକୁ ଚାହିଁ ରାମ କୁହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ନବଧା ଭକ୍ତି। ତ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି। ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆଉ ଯିଏ ସଠିକ ଉତ୍ତର ଦେବ ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଓକେ, ପ୍ରଶ୍ନ ହେଲା, ଗୋଟେ ଦୌଡ଼ ପ୍ରତିଯୋଗିତା ଚାଲିଛି, ଓକେ, ରନ୍ ରେସ୍। ଓକେ, ତ ତମେ ସେକେଣ୍ଡରେ ଥିବା ପିଲାକୁ ତମେ ଟପିଗଲ, ତମର ପୋଜିସନ କ'ଣ ହେଲା? ଶ୍ରୀଚରଣ ହାତ ଉଠିଲେଣି ଜୋରରେ, ଦେଖିବା କ'ଣ ହେଲା।
ଏଇଆ ହେଲା, ଦୁଇ କାଟିଲି, ଏକୁ ଗଲି, ଆଉ କ'ଣ।
ଭୁଲ ଉତ୍ତର।
ଆଚ୍ଛା।
ଓକେ, ପଞ୍ଚମରୁ ହାତ ଉଠିଥିଲା, ପଞ୍ଚମ ଉତ୍ତର।
ଯଦି ଆମେ ସେକେଣ୍ଡଟାକୁ ଟପୁଛୁ, ତାହେଲେ ଆମେ ସେଇ ସେକେଣ୍ଡ ପୋଜିସନଟା ହୋଲ୍ଡ କରିବା ଅବଭିୟସଲି।
ଓକେ, ସଠିକ ଉତ୍ତର। ଶ୍ରୀଚରଣ, ସେକେଣ୍ଡକୁ ଟପିଲ, ଫାଷ୍ଟ ଯାଇକି ଫାଷ୍ଟରେ ଅଛି। ତମେ ଯଦି ଫାଷ୍ଟକୁ ଟପିଥାନ୍ତ ତାହେଲେ ଫାଷ୍ଟ ହେଇଥାନ୍ତ। ତମେ ସେକେଣ୍ଡକୁ ଟପିଲ, ସେକେଣ୍ଡ ପୋଜିସନ।
ହଁ, ଠିକ, ଯାହା ବଢିଆ ପିଲା, କମ୍ପିଟେଟିଭ ଦେଲେ ପାଗ ପାଇଯିବ।
ଓକେ ପଞ୍ଚମ, ତମେ ତ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବ। କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼ି ଯାଉ। କେତେ ଆସିଲା ଶ୍ରୀଚରଣ?
ଭାଇନା, 3 ପଡ଼ିଛି।
3, ଓକେ, 3। ଅଭିନ୍ନ ଆସିଗଲା।
ଅଛି ସାର୍। ତୋ ହସ ହସ ମୁହଁ ମତେ ଦିଶି ଯାଉଛି, ଦିଶି ଯାଉଛି, ତୋ ଗଳାର ତୁଳସୀ ମାଳ ବାସି ଯାଉଛି, ବାସି ଯାଉଛି। ଶ୍ରୀମୁଖ ଶୋଭା କି ମନ ଲୋଭା, ନୟନ ଠାଣି ଭୁଲି ହୁଏନି, ଯିଏ ତତେ ଦେଖିଛି ସେ ଝୁରି ହଉଛି। ତୋ ହସ ହସ ମୁହଁ ମତେ ଦିଶି ଯାଉଛି, ଦିଶି ଯାଉଛି, ତୋ ଗଳାର ତୁଳସୀ ମାଳ ବାସି ଯାଉଛି, ବାସି ଯାଉଛି।
ଚ ଅକ୍ଷରର ବାଜି ଲାଗିଲା ସିନିୟର, ଆଉ ମଧ୍ୟମ ଦଳ କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା?
1 ଆସିଛି।
1, 1 ଆସିଲା। ଶ୍ରୀଚରଣ, 1 ଆସିଲା। ଚ, ଚ, ଚ।
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର। ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ସୁନ୍ଦର କାମଦମ ବି ହରକତ ବି ବଢିଆ ଲାଗିଲା। ଆଉ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ପାଖରେ, କାଠି ଗଡ଼ିବ ମଧ୍ୟମ ଦଳ ପାଖରୁ।
କେତେ ଆସିଲା?
1 ପଡ଼ିଲା।
1 ପଡ଼ିଲା, 1। ସତ୍ୟବ୍ରତ, ଦେଖିବା।
ମୁଁ ଚାହୁଁଥିଲି ଆସୁ, ମୋ ପାଖରେ ଅଛି ବଢିଆ ଗୀତଟା।
ଆଚ୍ଛା, ଓକେ, ର ଅକ୍ଷରରେ ଦେଖିବା।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ କା ସତ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବଢିଆ ଗାଇଲ। ଆଉ ବଢିଆ ଗାଇକିରି 9 ଅକ୍ଷରର ବାଜି ଚାଲିଲେ ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା ଅଭିନ୍ନ?
ସାର୍, 2 ଆସିଲା।
2। ଆଚ୍ଛା, 2 ଆସିଲା। 9 ଅକ୍ଷରରେ 2। ଶୈଳଭାମା।
ନୟନେ ନାଚୁଛି ତୋ ଛବିରେ କାଳିଆ, ନୟନେ ନାଚୁଛି ତୋ ଛବି, ଓ ନୟନେ ନାଚୁଛି ତୋ ଛବିରେ କାଳିଆ, ନୟନେ ନାଚୁଛି ତୋ ଛବି। ହାତ ପ୍ରସାରିଲେ ଏଣେ ଲୁଚି ଯାଉ, ହାତ ପ୍ରସାରିଲେ ଏଣେ ଲୁଚି ଯାଉ, ଓ ଝୁରି ମରେ ତୋତେ ଭାବି ଭାବି ରେ କାହ୍ନା। ନୟନେ ନାଚୁଛି ତୋ ଛବିରେ କାଳିଆ, ନୟନେ ନାଚୁଛି ତୋ ଛବି, ଓ ନୟନେ ନାଚୁଛି ତୋ ଛବିରେ କାଳିଆ, ନୟନେ ନାଚୁଛି ତୋ ଛବି।
ଓକେ, ବ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା ରବୀନ୍ଦ୍ର?
2।
2। ଆଚ୍ଛା, 2। ସୌଜନ୍ୟା, ଦେଖିବା ଦେଖିବା ବ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ସମର, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ଭାଇନା।
ବଢିଆ ବଢିଆ ସୌଜନ୍ୟ, ବଢିଆ। ହଁ ଶ୍ରୀଚରଣ।
ଅବଶ୍ୟ ଛୋଟ ପିଲା ଭୁଲ ଧରିବା କଥା ନୁହଁ, କହିବା କଥା ନୁହଁ। କିନ୍ତୁ ପଡ଼ିଲା ବ, ସେ ର ଫଳା ଦେଇ ବ୍ରହ୍ମରୁ ଗାଇଲେ।
ହଁ, ବରେ ଆସିଲା, ର ମାତ୍ରା ଲାଗିଲା, ବ୍ର ହେଲା, ଏ ତ ମୂଳ ଅକ୍ଷର ବ। ଆଚ୍ଛା ଶ୍ରୀଚରଣ, ଏଇଟା ଗୋଟେ କ'ଣ ଅଭିଯୋଗ କଥା? ତମର ସ ପଡ଼ିଲେ ତମେ ସା ଗାଉନ, ସି ଗାଉନ, ସୁ ଗାଉନ, ସୋ ଗାଉନ।
ନା, ର ଫଳା କରି ଗାଇଲେ। ମୁଁ କହୁନି, ରବି କହିଲା ବୋଲି ମୁଁ
ରବି କହିଲା।
ମୁଁ
ଆଚ୍ଛା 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 ଶ୍ରୀଚରଣ, ତମେ ମାତ୍ରା କ'ଣ ଜାଣିଛ?
ମାତ୍ରା ମୁଁ ଜାଣିନି ଭାଇନା, ମତେ ଆହୁରି ପରୀକ୍ଷା କରୁଛ।
କ'ଣ ମାତ୍ରା କହିଲ, କ'ଣ ମାତ୍ରା?
4 ମାତ୍ରା, 8 ମାତ୍ରା, 7 ମାତ୍ରା, 14 ମାତ୍ରା, 9 ମାତ୍ରା।
ଆଚ୍ଛା, ନାଇଁ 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 ନାଇଁ, ମୁଁ ତମକୁ ତାଳର ମାତ୍ରା କଥା ପଚାରୁନି।
ନାଇଁ, 32 ନାହିଁ।
ଅକ୍ଷରରେ ମାତ୍ରା ଥାଏ, ଏକାର ଉକାର, ଏଟା ଅକ୍ଷର ମାତ୍ରା। ସେ ମୂଳ ଅକ୍ଷର ବରେ ର ମାତ୍ରା, ଆମର ଫଳା ବୋଲି କହନ୍ତି, କଲୋକାଲି ଫଳା ବୋଲି ବି କହନ୍ତି।
ସେଇଆ କହୁନା।
ମାତ୍ରା ଲାଗିଲା ର, ର ହେଲା, ଏହା ସଠିକ। ଆଉ ଦ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ପଡ଼ିଲା?
3 ପଡ଼ିଲା।
ଲୋ ମା, କେତେ ପଇଲା?
3 ପଡ଼ିଲା।
ଦୀନ ବନ୍ଧୁ।
ଶ୍ରୀଚରଣ, ଶ୍ରୀଚରଣ, ତମେ କ'ଣ 3? ତମ ପାଇଁ 1। 3ରେ ରବୀନ୍ଦ୍ର ଅଛନ୍ତି ନା?
ଲୋ ମା, 1 ପକେଇଲୁନୁ।
ରବୀନ୍ଦ୍ର, ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୀନବନ୍ଧୁ
ରବି, କ'ଣ କ'ଣ ମୁଁ ଧାଡ଼ି ଦେଖିଲି ତୁ ମାଡ଼ିଯିବୁ?
ଏହି
ଆଉ ଗୋଟେ କ'ଣ ଗାଉନୁ ତ? ମୁଁ ଦେଖେଇଦେଲି, ସେ ଆଉ ମାଡ଼ି ଗାଇ ଯାଉଛି।
ଏଟା ଗାଇବେନି ଆପଣ? ଆମ ଦଳରେ ଆମେ ମିଶିକି ଗାଇବାନି କ'ଣ? ସବୁବେଳେ କୁହନ୍ତି ବସ୍ତା ଫିଟା ହେଇନି, ଆଜି ବସ୍ତାରେ ଗୋଟେ ଏଇ ଦୀନବନ୍ଧୁ ନେଇକି ଆସିଛନ୍ତି ଦରେ, ଆଉ ନାହିଁ। ହଉ ଦେଖନ୍ତୁ, ମୁଁ ଗାଉଛି ଦୀନବନ୍ଧୁ ଆଉ ଗୋଟେ। ହଉ, ଯଦି କହୁଛନ୍ତି ବଡ଼ ଭାଇ। ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଦ୍ରୌପଦୀ ଆତଙ୍ଗ ବିବସନ କାଳେ ବସ୍ତ୍ର ଦେଲ ପଠିଆଇକି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରି ଥିଲ ତହିଁକି? ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ରବୀନ୍ଦ୍ର, ବହୁତ ଚମତ୍କାର, ବହୁତ ଚମତ୍କାର ଗାଇଲ।
ଭାଇନା, ଏ ରବି, ରବି।
ଆଜ୍ଞା।
ମୋ ବସ୍ତାରୁ ତୁ ଗୋଟା ବସ୍ତା ନେଇଗଲୁ କିରେ?
ମାନେ?
ତୁ ଏତେ ଲମ୍ବା ଗାଇଲୁ, ହଁ, ଯୋଡ଼ାଇ ବସ୍ତା ଅଛି, ଆଉ ଗୋଟେ ବସ୍ତା ଗଲା କୁଆଡ଼େ?
ମାନେ କଣ, ତମ ଦ ବସ୍ତାଟା ନେଇଗଲା?
ହଁ, ଦ ବସ୍ତା ସିଏ ନେଇଛି।
ଆଚ୍ଛା, ଦ ବସ୍ତା ସିଏ ନେଇଛି।
ହଁ, ମୁଁ ଦେଖିଲା ବେଳକୁ ନାହିଁ ମୋ ପାଖରେ ବସ୍ତା।
ଓକେ, କ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ପଡ଼ିଲା ଶ୍ରୀଚରଣ?
2 ପଡ଼ିଛି।
2। ଦେଖିବା କ ଅକ୍ଷରରେ।
କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ? ତାର ମଥାରେ ମୟୂର ଚୂଡ଼, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ମୟୂର ଚୂଡ଼, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ? କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ?
ଆରେ ବାह ସୌଜନ୍ୟା, ବହୁତ ବଢିଆ ଗାଇଲ।
ଆଲୋ ମା, ତୁ ଶୈଳ ଅପା ବସ୍ତାଟାକୁ ନେଇଗଲୁ ବୋଧେ।
ସୌଜନ୍ୟା, କାହିଁକି କହିଲେ ଶ୍ରୀଚରଣ ଭାଇ ଏ କଥା?
ମ୍ୟାମଙ୍କ ଗୀତ।
ମାମଙ୍କ ଗୀତ ଏଇଟା, ଓହୋ, ସେଇଥିପାଇଁ ବସ୍ତା ନେଇଗଲା। ଓକେ, ଲ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ ଲାଗିଛି, ପଞ୍ଚମ ଦଳ ତରଫରୁ କାଠି ଗଡ଼ିବ। କେତେ ଆସିଲା ଅଭିନ୍ନ?
ଅପାଙ୍କର ଆସିଛି 2।
2? ଆରେ, 2 ଆସିଲା।
2।
ବସ୍ତା ଫେରେଇ ଆଣିବ।
ଆଜ୍ଞା।
ଶ୍ରୀଚରଣ, ବସ୍ତା ଫେରେଇ ଆଣ।
ହଁ, ଆମ ନାଇଁ, ଆମ ବସ୍ତା ଆପା ଆଣ।
ନାଇଁ, ଆମ ବସ୍ତା ଆମ ପାଖରେ ପୁରା ଭର୍ତ୍ତି ଅଛି। ତମେ ଯୋଉଠି ଅଛ ପାଖରେ, ତାକୁ ବସ୍ତାର କଣ ଆବଶ୍ୟକତା କହିଲ?
ବାह ବାହ ବାହ ବାହ।
ଲାଗେ ଅଲଗା, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର। କେମିତି ଅଲଗା ଲାଗିବନି କହ, କେମିତି ଅଲଗା ଲାଗିବନି କହ? ଦର୍ଶନ ମଧୁର ତାର, ଭଜନ ମଧୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର।
ବସ୍ତା ଅଛି, ବସ୍ତା।
ବସ୍ତା।
ଇଏ ଖାଲି ମୁହଁ ଖୋଲା ହେଇଛି, ପୁରା ଖୋଲା ହେଇନି।
80 କେଜିଆ ବସ୍ତା।
ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ LED ସ୍କ୍ରିନ୍ରେ କମ୍ପ୍ୟୁଟର ବାବା କିଛି ବକ୍ସ ଆଣିବେ। ସେ ବକ୍ସରେ କିଛି ଅକ୍ଷର ଥିବ, କିଛି ଅକ୍ଷର ନଥିବ। ଓକେ, କିନ୍ତୁ ଗୋଟେ କଥା ମନେ ରଖିବ, ତମ ହାତରେ ଦୁଇଟା ଅପସନ୍ ଅଛି, ଦୁଇଟା ଧାଡ଼ି ତମେ ଖୋଲିପାରିବ। ଯଦି ପ୍ରଥମ ଧାଡ଼ିରେ ତମ ଶବ୍ଦ ପାଇଗଲ ଗାଇପାରିବ, ନାଇଁ ତ ଆଉ ଗୋଟେ ଅପସନ୍ ନେଇପାରିବ। ତମେ ଗାଇପାରିଲ ଯଦି ଭଲ କଥା, ନ ଗାଇପାରିଲେ ମାଇନସ୍ ପଏଣ୍ଟ ଲାଗିବ। ତାପରେ ମୋ ଅପସନ୍ ଆସିବ, ମୋ ତରଫରୁ ଯେଉଁ ଶବ୍ଦ ଆସିବ ତାକୁ ଯଦି ନ ଗାଇପାରିବ ମାଇନସ୍ ପଏଣ୍ଟ ଲାଗିବ। ଯଦି ଗାଇଦେଲ, ଯେଉଁ ମାଇନସ୍ ପଏଣ୍ଟ ତୁମର ଲାଗିଥିବ ସେ ମାଇନସ୍ ପଏଣ୍ଟ ଉଠିଯିବ। ତ ଆରମ୍ଭ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ଏଲଇଡି ସ୍କ୍ରିନ୍ରେ ବକ୍ସ। ସିଂହ, ସିଂହ, ସିଂହ। ପଞ୍ଚମ କୋଉ ଧାଡ଼ି ଖୋଲିବ?
ପ୍ରଥମଟା ଖୋଲିବା।
ପ୍ରଥମ ଧାଡ଼ି।
ଆଜ୍ଞା।
ଓକେ, ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ସିଂହନାଦ, ନାଦ ଆସିଲା।
ପାଖରେ ଅଛି?
ସିଂହନାଦ।
ସିଂହନାଦ।
ସିଂହନାଦରେ ହେଇପାରେ। ତମ ହାତରେ ଆଉ ଗୋଟେ ଅପସନ୍ ଅଛି, ଆଉ ଗୋଟେ ଅପସନ୍, ଧାଡ଼ି ଖୋଲିବାର ଅପସନ୍।
ଆଉ ଗୋଟେ
ଦୁଇଟା ଖୋଲିବା।
ଦୁଇ। ଓକେ, ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ଦେଖିବା। ଦ୍ୱାର, ସିଂହ ଦ୍ୱାର, ସିଂହ ଦ୍ୱାର ଅଛି।
ଅଛି।
କନଫିଡେଣ୍ଟ ତ ପୁରା?
ହଁ।
ଦେଖିବା।
ନିହାତି।
ଠିକ ଅଛି।
ସିଂହଦ୍ୱାରେ ଫୁଲ ସାଜେଲୋ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜେଲୋ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ଡରୁଛନ୍ତି ବନମାଳୀ, ଲକ୍ଷ୍ମୀ କାଳେ ଦେବେ ଗାଳି, ହୋଇଯିବ କାଳେ କଳି, ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ଅଭିନୟ।
ଆଜ୍ଞା।
କ'ଣ ଗାଇଲ ତମେ? ସିଂହ ଦ୍ୱାର ତମେ ଚଏସ୍ କଲ, କିନ୍ତୁ ଗାଇଲ ସିଂହ ଦ୍ୱାରେ, ଏକାର ଲଗେଇଦେଲ, ମାତ୍ରା ଲଗେଇଦେଲ।
ଭାଇନା।
ସାର୍, ଅର୍ଥ ତ ସେଇ ଗୋଟେ।
ଭାଇନା, ଭାଇନା।
ନା ନା, ଅର୍ଥ ସେ କଥା ନୁହେଁ, ଆମର ନିୟମ ଯାହା ଅଛି।
ଆକ୍ଚୁଆଲି ପିଲାମାନଙ୍କ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି ଆଉ।
ହଁ। ମୁଁ କ'ଣ ଅନ୍ୟାୟ କଲି ବା? ନିୟମ କହିଲି ପ୍ରଥମରୁ।
ନା, ଆର ଗୀତରେ ସେ କେମିତି ର ଫଳା ଲଗେଇ ଦେଇକିରି ଗାଇଦେଲା, କିଛି ହେଲାନି। ପଇସା ଏକାରଟା ଲଗେଇଦେଲା, ତାକୁ ପଠେଇବେ ପାତାଳି।
ଅନ୍ତାକ୍ଷରୀ ପର୍ଯ୍ୟାୟର ନିୟମ ଅଲଗା, ଶବ୍ଦ ପର୍ଯ୍ୟାୟର ନିୟମ ଅଲଗା।
ନା, ମୁଁ କଣ କହୁଛି, ସେ ରବି କହିଲା ବୋଲି ମୁଁ କହିଲି ନା।
ଆଉ ରବି। ଓକେ ଓକେ, ଅଭିନ୍ନ ଉଠ, ଆଉ ଟିକେ ପାତାଳି ଯାଅ। କ'ଣ ଅଭିନ୍ନ ଦେଖୁଛ? ସିଂହ ଦ୍ୱାରକୁ ଯଦି ଦ୍ୱାରେ ଗାଇବ, ସେ ଜାଗାକୁ ତ ଯିବାକୁ ପଡ଼ିବ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ କମ୍ପ୍ୟୁଟର ବାବା ମଧ୍ୟମ ଦଳଙ୍କ ପାଇଁ ଶବ୍ଦର ବକ୍ସ ଆସିଯାଉ। ସଞ୍ଜ, ସଞ୍ଜ, ସଞ୍ଜ। କୋଉ ଧାଡ଼ି? ଓକେ।
ଥାର୍ଡଟା ଖୋଲିବା।
ହଁ।
ତିନି।
ତିନି।
ତୃତୀୟ ଧାଡ଼ି। ଓକେ, ତୃତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ସଞ୍ଜ ବେଳେ।
ସଞ୍ଜ ବେଳେ।
ସଞ୍ଜ ବେଳେ।
ତାପରେ ଆଉ କେତେ ଖୋଲିବ?
ହବ ସଞ୍ଜ ବେଳେ।
ମୋ ପାଖରେ ନାହିଁ, ଦୁଇଟା ଦେଖିବା।
ଆଉ ଗୋଟେ ଅପସନ୍ ଅଛି।
ଦୁଇଟା, ହଁ।
ଅପସନ୍ ଗୋଟେ ଅଛି।
ଆଜ୍ଞା।
ଦୁଇ।
ଦୁଇ।
ଓକେ, ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ବତୀ, ସଞ୍ଜବତୀ, ସଞ୍ଜବତୀ।
ସଞ୍ଜବତୀ।
ହଁ, ଅଛି ଅଛି।
ବାহ।
ମୁଁ ଗାଇବି।
ସଞ୍ଜବତୀର ହବ?
ଦେଖିବା।
ଆଚ୍ଛା, ଦେଖିବା।
ଦେଖିବା।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି ମୋର ମା ବୃନ୍ଦାବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ସଞ୍ଜବତୀ ଶବ୍ଦ ପାରି ହେଇଛି।
ହେଇଗଲା।
ଗୀତ ଟିକେ ଛୋଟ ହେଲେ ମଧ୍ୟ ଶବ୍ଦ ତ ଗାଇଲି, ଲୋକପ୍ରିୟ ଗୀତ ମଧ୍ୟ ଏଟା, ଲୋକପ୍ରିୟ ଗୀତ। ସଞ୍ଜବତୀ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନରେ ବକ୍ସ। ନନ୍ଦ, ନନ୍ଦ, ନନ୍ଦ। ଦେଖିବା।
କୋଉଟା ଖୋଲିବା?
ଥାର୍ଡଟା ଖୋଲିବା, ଥାର୍ଡଟା।
ହଁ, ଥାର୍ଡଟା ଖୋଲିବା। ପ୍ରଥମ ଖୋଲି ସେ ପାତାଳରେ ଅଲରେଡି ବସୁଛନ୍ତି। ଆମେ ଥାର୍ଡଟା ଖୋଲିବା ସାର୍।
ହଁ, ଥାର୍ଡ।
ତୃତୀୟ ଧାଡ଼ି। ଓକେ, ତୃତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ରାଣୀ, ନନ୍ଦ ରାଣୀ, ନନ୍ଦ ରାଣୀ।
ଅଛି।
ଅଭିନୟ ଅଛି।
ନନ୍ଦ ରାଣୀ।
ଆଉ ଥରେ, ଆଉ ଥରେ ଖୋଲିବା।
ଆଉ ଗୋଟେ ଅପସନ୍ ଅଛି, କୁହ କୋଉ ଧାଡ଼ି?
ସେକେଣ୍ଡଟା ଖୋଲିବା, ସେକେଣ୍ଡ।
ଦୁଇ।
ଆଜ୍ଞା।
ଓକେ, ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ପୁଅ, ନନ୍ଦ ପୁଅ, ନନ୍ଦ ପୁଅ।
ମନେ ପଡିଛି, ମନେ ପଡିଛି।
ମନେ ପଡ଼ିଲା?
ବଢିଆ ଗୀତ।
ଦେଖିବା ନନ୍ଦ ପୁଅ।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା, ଘରେ ଘରେ।
ଲଗେଇ ଦେଇ ସେ ଲୁଚି ଲୁଚି ଦେଖେ ପାଲା, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା।
ଓକେ, ନନ୍ଦ ପୁଅ ଛନ୍ଦ ଜାଣେ।
ରବି ତୋ ବସ୍ତାକୁ ସେ କେତେବେଳେ ଲୁଚେଇ ନେଇଛି ଆଉ।
ଭାଇ,
ନାଇଁ ନାଇଁ ସାର୍, ପ୍ରକୃତରେ କିନ୍ତୁ ମୁଁ ଯେତେବେଳେ ଆମେ ଥିଲୁ ସେଠି ମେକଅପ୍ ରୁମ୍ରେ, ସାର୍ ଖାତା ଖୋଲିଥିଲେ, ମୁଁ ଦେଖି ଦେଖି ଦେଇଥିଲି ତ।
ନେଇଛନ୍ତି? ମୁଁ ବା କହିଛି ଆଉ।
ଶ୍ରୀଚରଣ ପୁରା CID ଆଉ।
ମାନିଗଲା ଆଉ। ନାଇଁ, ସେ ମାନିଗଲା, ସେ ବଡ କଥା।
ଆଚ୍ଛା, ଓକେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଶୈଳ ଶୈଳ ଶୈଳ, କୋଉ ଧାଡ଼ି?
ଦୁଇଟା ଆଗ ଖୋଲିବା।
ଦୁଇ, ହଁ, ଦୁଇ ଖୋଲିଆ।
ଦୁଇ ଦୁଇ।
ଆଜ୍ଞା।
ଓକେ, ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ସୂତା, ଶୈଳ ସୂତା, ଶୈଳ ସୂତା।
ଶୈଳ ସୂତା।
ଶୈଳ ସୂତା।
ନାଇଁ।
ଏକଟା ଖୋଲିବା, ଦେଖିବା।
ହଁ, ଖୋଲା, ହଁ।
ଆଉ ଗୋଟେ ଅପସନ୍ ଅଛି, ଏକ।
ଆଜ୍ଞା।
ଓକେ, ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ଶୈଳ ଭାମା।
ଶୈଳ ଭାମା ପଡ଼ିଛି, ତମର ନାଁ ପଡ଼ିଛି, ତମରି ନାଁରେ ତମେ ଗୀତ ଗାଇଦିଅ, ତମରି ଗୀତ।
ପ୍ରଭୁ, ମୋ ନାଁରେ କ'ଣ ଗୀତ ଅଛି?
ହେଁ, ମତେ 2 ମିନିଟ୍ ଟାଇମ୍ ଦିଅ, ମୁଁ ଗାରେଇ ଦଉଛି।
ଶ୍ରୀଚରଣ, ତମ କଥା ଆମେ ଜାଣୁ। ଏଇଠି 2 ମିନିଟ୍ରେ ଗାରେଇ ଦବ, ତାପରେ ସେ ଗାଇଦବ, ତାପରେ ତମେ ପାରି ହେଇଯିବ। ଦୁଇଟି ଯାକ ଶବ୍ଦରେ ତମେ ଗାଇପାରିନ, ଶୈଳଭାମା ଏବଂ ଶୈଳସୂତା। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ହାତରେ ଅପସନ୍, ମୁଁ ତୃତୀୟ ଧାଡ଼ି ଖୋଲିବି। ତୃତୀୟ ଧାଡ଼ିରେ ଯେଉଁ ଶବ୍ଦ ଆସିବ, ତାକୁ ଯଦି ତମେ ଗାଇଦବ, ତାହେଲେ ତମର ଏ ମାଇନସ୍ ପଏଣ୍ଟ ଉଠିଯିବ। ଯଦି ନ ଗାଇପାରିବ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ଓକେ, ତୃତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ପୁତ୍ରୀ, ଶୈଳପୁତ୍ରୀ।
ପୁତ୍ରୀ।
ଶୈଳପୁତ୍ରୀ ଗୀତ ହବ। ଯଦି ଗାଇଦବ।
ହେ, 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 ରବି।
ଭାଇ, ଆମର ଗୋଟେ ନବଦୁର୍ଗା କାର୍ଯ୍ୟକ୍ରମ ହୋଇଥିଲା ପ୍ରାର୍ଥନାରେ।
ଗୋଟା, ହଁ, ଗୀତ।
ମାଙ୍କର, ହଁ, ରୁହନ୍ତୁ, ଶୈଳପୁତ୍ରୀ।
ଶୈଳପୁତ୍ରୀ।
ଆଚ୍ଛା।
ହଁ, ଯିବା, ଅଛି ଭାଇନା, ଅଛି।
ଆଚ୍ଛା, ଦେଖିବା।
ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା।
ଶ୍ରୀଚରଣ, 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 ଏମିତି କ'ଣ ଶୈଳଭାମା ପ୍ରମ୍ପଟିଂ କରିବେ ଆଉ ତମେ ଗାଇବ? ତ ଏମିତି ତ ହେଇପାରିବନି କେବେ।
ମୁଁ କ'ଣ କହିଥିଲି ଶୈଳପାକୁ ପ୍ରମ୍ପଟିଂ କରିବାକୁ?
ଆଉ ସେ
ସିଏ ବା ମତେ ଏମିତି ଠାରିଲେ, କହିଲେ ମତେ ଟିକେ କହିବ ବୋଲି।
ମୁଁ ଠାରିଲି, ମୁଁ କହିଲି ତମ କତିରେ ଗୀତ ନାହିଁ, ତମେ ଉଠିକିରି ଯାଇକିରି ପାତାଳରେ ବସ। ମୁଁ କ'ଣ କହିଥିଲି ପ୍ରମ୍ପଟିଂ କରିବାକୁ?
ନା, ସେମିତି ଠିକ, ଶୁଣ ଶୁଣ ଶ୍ରୀଚରଣ, ଯଦି ତମ ପାଖରେ ମନେ ଅଛି ଏ ଗୀତ, ଠିକ ଠାକ ଗାଅ, ନହେଲେ ମଧ୍ୟମ ଦଳ ଯାହା ଘଟିବା କଥା ଘଟିବ।
ନା, କହୁନୁ ରବି, ମୁଁ କହିଛି।
ଠିକ ଠାକ ତମେ ଏକୁଟିଆ ଗାଇବାକୁ ପଡ଼ିବ, ନୋ ପ୍ରମ୍ପଟିଂ, ନୋ ପ୍ରମ୍ପଟିଂ।
ହଉ।
ଗାଇବ?
ମୁଁ ଛିଡ଼ା ହେଇକିରି ଗାଇବି।
ଆଚ୍ଛା, ଛିଡ଼ା ହେଇକିରି।
ହଁ, କାହିଁ କହିଲେ? ଯଦି ଠିକ ଗାଇଲି ବସିବି, ଯଦି ଠିକ ନ ଗାଇଲି ବୁଲିକିରି ଯାଇ ସେଠି ବସିବି। ଯିବା ଆମେ, ଯିବୁ?
ଓକେ।
ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ଶିଳା ଭଙ୍ଗୁର ଏ ଜୀବନ ପଥରେ, ଶିଳା ଭଙ୍ଗୁର ଏ ଜୀବନ ପଥରେ, ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା। ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ଶ୍ରୀରୂପ ଶିବାନୀ ମା।
ଆଚ୍ଛା ଶ୍ରୀଚରଣ, ତମେ ସୁନ୍ଦର ଭାବରେ ଗୀତଟା ମନେ ପକେଇକି ଗାଇଲ, ଶୈଳକୁ କାହିଁ କହୁଥିଲ ପ୍ରମ୍ପଟିଂ କରିବା ପାଇଁ?
ମୁଁ ଭାଇନା କାହିଁ ଠାରିବି?
ଆଉ?
ମୁଁ ପରା ଅନ୍ୟ ଜଣଙ୍କର ବସ୍ତା ଆଣିକି ଆଇଛି।
ଓକେ, ବସ୍ତା ଆଣିବା ଦବା ନେବାରେ ମାଷ୍ଟର ଶ୍ରୀଚରଣ ନାଇଁ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ଆସୁ। ଓକେ, ପଞ୍ଚମ ଦଳ ଆସିଲା ଗଣ ଗଣ ଗଣ। କୋଉ ଧାଡ଼ି ଖୋଲିବ?
ପ୍ରଥମଟା ଖୋଲିବା ସାର୍।
ନାଇଁ, ଥାର୍ଡ।
କାହିଁକି?
ଓକେ।
ପ୍ରଥମଟା ଖୋଲିବା।
ଆଚ୍ଛା, ଓକେ, ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ଦେବ, ଗଣଦେବ, ଗଣଦେବ ଗୀତ, ଗଣଦେବ।
ଅଛି, ଗା ଗା ଗାଉନ, ରହିଲ କାହିଁକି?
ଆରେ ନାଇଁ, ଆଉ ଗୋଟେ ଅପସନ୍ ଅଛି, ଆଉ ଗୋଟେ ଖୋଲିଦେବା। ଆଉ ଗୋଟେ ସାର୍।
ଆଉ ଗୋଟେ ଅପସନ୍, କୋଉ ଧାଡ଼ି ଖୋଲିବ?
ସେକେଣ୍ଡ।
ସେକେଣ୍ଡଟା, ସେକେଣ୍ଡ।
ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ପତି, ଗଣପତି, ଗଣପତି।
ହଁ, ଏଇଟା ଗାଉଛି।
ସାର୍।
ହଁ।
ମୁଁ ଗାଇବି।
ଅଭିନ୍ନ।
ଆରେ ମୁଁ ଗାଇ ଦଉଛି, ଏଇଟା ବଢିଆ ଗୀତ ମୋ ପାଖରେ ଅଛି, ମୁଁ ଗାଇ ଦଉଛି।
ନାଇଁ, ମୁଁ ପାତାଳିରେ ବହୁତ ଅବସ୍ଥା ହେଲିଣି, ମୁଁ ଗାଇବି ସାର୍।
ଓକେ,
ଆରେ ଯାଇଛ ବହୁତ ଦିନ ପରେ, ଥାଅ ସେଠି ଟିକେ, ମୁଁ ଗାଇଦିଏ।
ବିଘ୍ନ ବିନାଶନ ଗିରିଜାନନ୍ଦନ।
ବିନାଶନ ଗିରିଜା ନନ୍ଦନ, ଦେବତା ଭିତରେ ତୁମେ ଆହା କି ଶୋଭା। ଜୟ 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 ହୋ ଗଣପତି ବାବା, ଜୟ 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 ହୋ ଗଣପତି ବାବା। ମୂଷିକ ବାହନ ଆହେ ଗଜାନନ, ମୂଷିକ ବାହନ ଆହେ ଗଜାନନ, ଭାଗ୍ୟ ଥିଲେ ମିଳେ ତୁମ ଚରଣ ପୂଜା। ଜୟ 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 ହୋ ଗଣପତି ବାବା, ଜୟ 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 ହୋ ଗଣପତି ବାବା।
ଆଉ ଅପେକ୍ଷା କାହିଁକି? ଆସିଯାଅ ସ୍ୱସ୍ଥାନକୁ ଆସିଯାଅ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଏଲଇଡିରେ ବକ୍ସ। ରାମା ରାମା ରାମା, କୋଉ ଧାଡ଼ି ଖୋଲିବ?
ତିନି ଦେଖିବା।
ନାଇଁ ନାଇଁ ଭାଇ, ଭାଇ ଭାଇ, ଅଡ଼ୁଆ ହବ, ଆପଣ ଖୋଲିଲେ ଅଡ଼ୁଆ ହଉଛି ବେଳେ ବେଳେ। ଦୁଇ।
ଦୁଇ, ହଁ, ଦୁଇ।
ଦୁଇ।
ଦୁଇ, ଦୁଇ।
ଦୁଇ, ଓକେ। ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ନୁଜ, ରାମାନୁଜ, ରାମାନୁଜ, ରାମାନୁଜ।
ଗାଅ ଗାଅ, ମୁଁ ଖୋଲିଲେ ଅଡୁଆ ହଉଛି ନା, ରାମାନୁଜରେ ଗା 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 ରାମାନୁଜ।
କିଏ ଗାଇବେ ମତେ?
ରାମାନୁଜ ତ ନାହିଁ ଗୀତ। ଆଚ୍ଛା, ଆମ ପାଖରେ ତ ଅପସନ ଅଛି ନା?
ଅପସନ ଅଛି ତମ ହାତରେ।
ଆମେ ଏକ ଖୋଲିବା ଆଉଥରେ।
ଏକ ଖୋଲିବ।
ହଁ, ଏକ ଖୋଲିବ।
ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ୟଣ, ରାମାୟଣ, ରାମାୟଣ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର,
ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ
ଚାରି ଅକ୍ଷର, ଚାରି ଅକ୍ଷର,
ଭାଗବତ ଏ ଶ୍ରୀଚରଣ ଏ ଅନ୍ତାକ୍ଷରୀ ଏ ଶୈଳ ଭାମା ଏ ମନମଥ ଏ ପମ ଭାଇ।
ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଚାରି
ଭାଇନା, ଖାଲି ମତେ ଆଉ ଖାଲି ଟାଇମ ଦେଇଥାନ୍ତ, ମୁଁ ଖାଲି ଚାରି ଅକ୍ଷର ଗାଇ ଗାଇକିରି ପୁରା ଏପିସୋଡ ସାରି ଦେଇଥାନ୍ତ।
ଅଧ୍ୟାୟ ସାରି ଦେଇଥାନ୍ତ।
ଦଶା କାଠି ଚାରି ସାରିଦେବି ଭାଇନା, ମୁଁ ଖାଲି ବ୍ରହ୍ମାଣ୍ଡ ଯାକର ଚାରି ଅକ୍ଷର ଗାଇବି। ଯାଜପୁର ସମାଗୋଳ।
ହଉ, ହେଲା।
ଆଉ କେନ୍ଦ୍ରାପଡ଼ା, ବାଲେଶ୍ୱର କାଇଁ?
କେନ୍ଦ୍ରାପଡ଼ା,
ଅନୁଗୁଳ।
ହେଲା ହେଲା ହେଲା।
ସାଲେପୁର।
ମତେ ଟିକେ ସାଷ୍ଟାମ ହବାକୁ ଦିଅ, ମୁଁ ଏତେ ହସିଲେ ପୁଣି ମୋର ଅସୁବିଧା ହେଇଯିବ। ନାଇଁ, ବହୁତ ବଢ଼ିଆ, ପୁରା ଚାରି ଅକ୍ଷରର ଅଧ୍ୟାୟ ସାରିଦବ, ଆଉ ଧୁନ ଆସିବନି, ତାଳ ଆସିବନି, ରାପିଡ ରାଉଣ୍ଡ ଆସିବନି। ଓକେ ଓକେ ଓକେ, ବହୁତ ବହୁତ ସୁନ୍ଦର। ରାମାୟଣ ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଏଲଇଡିରେ ବକ୍ସ। ପଞ୍ଚମ ଦଳ, ତମମାନଙ୍କ ପାଇଁ ଆସିଗଲା ବକ୍ସ। ଭାଗ ଭାଗ ଭାଗ, କୋଉ ଧାଡ଼ି ଖୋଲିବ ତମେ?
ତିନି ଫିଟଉଛି, ତିନି।
ନାଇଁ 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 ନାଇଁ, ଆମର ଏକ ଖୋଲିବା ପ୍ରଥମରୁ, ଆମର ସବୁବେଳେ ଷ୍ଟାର୍ଟ।
ଓକେ, ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ବଣ୍ଟା, ଭାଗ ବଣ୍ଟା, ଭାଗ ବଣ୍ଟା।
ହେଭି ୱାର୍ଡଟା ଆସିଛି। ଗାଇଦବ ଅଭିନ୍ନ, ଗାଇଦବ ଭାଗ ବଣ୍ଟା ତାର।
ନା ଭାଇ।
ବଣ୍ଟା ବଣ୍ଟି ବହୁତ ଭଲ କରେ ସେ।
ନା, ନା।
ଆରେ, ଆଉ ଗୋଟେ ଅପସନ ଅଛି ତମ ହାତରେ, ଆଉ ଗୋଟେ ଅପସନ।
କୁହ।
ଠିକ ଅଛି, ଆଉ ଗୋଟେ ଅପସନ ନେଇଯିବ।
ହଁ। କ'ଣ, କୋଉ ଧାଡ଼ି?
ଦୁଇ ନେଇଯିବ।
ଦୁଇ।
ଆଜ୍ଞା।
ଓକେ, ଦ୍ୱିତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ମାପ, ଭାଗ ମାପ, ଭାଗ ବଣ୍ଟା, ଭାଗ ମାପ।
ଅଛି ଅଛି।
ପଞ୍ଚମ ଦଳ, ତମେ ଦୁଇଟି ଯାକ ଶବ୍ଦରେ ଗାଇପାରୁନ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନରେ ଯେଉଁ ଶବ୍ଦ ଆସିବ, ତମେ ଯଦି ସଠିକ୍ ଗାଇଦେବ, ଏ ମାଇନସ୍ ଉଠିଯିବ। ଓକେ, ଯଦି ନ ଗାଇପାରିବ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ତୃତୀୟ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ବତ, ଭାଗବତ, ଭାଗବତ, ଭାଗବତ।
ସାର୍, ମୋ ପାଖେ ଅଛି।
ଦେଖିବା, ଗାଇଦିଅ।
ତୁମେ ଭାଗବତ, ତୁମେ ନାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
କଣ ହେଲା, କଣ ହେଲା, କଣ ହେଲା?
ତମେ ଭୁଲଭାଲ ଗାଇଲ, ପ୍ରଥମ ଧାଡ଼ି ହିଁ ତମେ ଭୁଲ କରିଦେଲ। ଏକ ତ ତମମାନଙ୍କ ଉପରେ ମୋ ଅପସନ୍ରେ ଆସିଥିବା ଶବ୍ଦ ଗାଇପାରିଲନି, ସେଥିପାଇଁ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମେ ଉଠ ଆଉ ପାତାଳି ଯାଅ, ଏଥିପାଇଁ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିବ ତମ ଉପରେ। ଓକେ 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 ଓକେ, ଭୁଲଭାଲ ହେଲେ ସୌଜନ୍ୟ ଏମିତି ଘଟେ ଏଠି। ଓକେ, ଶ୍ରୀଚରଣ, ମଧ୍ୟମ ଦଳ, ତମମାନଙ୍କୁ ଗୋଟେ କହିବା କଥା ଭୁଲିଗଲି ମୁଁ। ଶ୍ରୀଚରଣ, ତମେ ଯାହା କରୁଛ ମୁଁ ବି ଅନ୍ୟମନସ୍କ ହେଇଯାଉଛି। ପ୍ରଥମ ଦୁଇଟା ଶବ୍ଦ ଶୈଳ ଶୈଳ ଆସିଥିଲା, ସେଥିରେ ଗାଇ ପାରିନଥିଲ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଥିଲା। କିନ୍ତୁ ଶୈଳପୁତ୍ରୀ ତମେ ଗାଇଦେଲ, ନିୟମ ଅନୁସାରେ ଗାଇଦେଲା ପରେ ସେ ମାଇନସଟା ତମର କ୍ୟାନସେଲ ହେଇଗଲା।
ଯାହା ଦୟା କଲ।
ବଢିଆ କଥା।
ଓକେ ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ନାରା ନାରା ନାରା, କୋଉ ଧାଡ଼ି ଖୋଲା ହବ?
ଭାଇ, ମୁଁ ଖୋଲୁଛି।
ନାଇଁ, ଏକ ଖୋଲିଲେ।
ଏକ?
ହଁ।
ଓକେ, ପ୍ରଥମ ଧାଡ଼ିର ଶେଷ ଦୁଇ ଅକ୍ଷର ଆସିଯାଉ। ୟଣ।
ନାରାୟଣ।
ନାରାୟଣ।
ନାରାୟଣରେ ମୁଁ ଗାଇ ଦେବି।
ତମେ ଗାଇଦବ?
ହଁ।
ହଉ, ଗାଅ।
ଦେଖିବା।
ଆହେ ନାରାୟଣ, ଦେଲି ନିମନ୍ତ୍ରଣ ରଖିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ ରଖିବ, ରଖିବ। ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ ରଖିବ, ରଖିବ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଶବ୍ଦ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ମାଇନସ୍ ପାଇଥିଲେ, କିନ୍ତୁ ପ୍ଲସ୍ ହେଇଗଲା, ସଠିକ୍ ଗାଇଦେଲେ ତୃତୀୟ ଶବ୍ଦ ଶୈଳପୁତ୍ରୀ। କିନ୍ତୁ ପଞ୍ଚମ ଦଳ ଅଭିନ୍ନ ଯାଇଥିଲେ -1 ଏବଂ ତାଙ୍କର ଶବ୍ଦ ପର୍ଯ୍ୟାୟରେ ଗୀତ ଗାଇ ପାରିନଥିଲେ, -2 ଥିଲା। ଶେଷ ଯେଉଁ ଶବ୍ଦ ବାହାରିଲା ତାକୁ ଗାଇଲେ ସତ, କିନ୍ତୁ ଭୁଲଭାଲ ଗାଇକିରି ସୌଜନ୍ୟା ପାତାଳିରେ, ତାମାନେ -4ରେ ପଞ୍ଚମ ଦଳ ଅଛନ୍ତି ବର୍ତ୍ତମାନ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳକୁ କହି ରଖେ, କିବୋର୍ଡସରୁ ଧୁନ୍ ଆସିବ ଏବଂ ସେ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ସଠିକ୍ ଗାଇବାକୁ ପଡ଼ିବ। ଏବଂ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ପାଇଁ ଧୁନ୍ ଆସୁ, ବସନ୍ତ ମିଶ୍ର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ।
କ'ଣ ହେଲା ଅଭିନ୍ନ, କ'ଣ ହେଲା?
ଟିକେ
ଭାବକୁ ପଳେଇଲ, ତାଳକୁ ପୁରା ଲମ୍ବା କରିଦେଲ। ତାଳଟା ଯୋଉଠି ଅଛି ତାକୁ ପଡ଼ିବା କଥା, ତମେ ଭୁଲଭାଲ କରିଦେଲ। ଅଭିନୟ, ଉଠ ଏବଂ ପାତାଳି ଯାଅ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଛୋଟ ବାଜେ ନୂପୁର ମୁରୁଣୁ ଛୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୁରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ତୁମକୁ ଭାବିଲେ ହେ କଳା ନାକର, ତୁମକୁ ଭାବିଲେ ହେ କଳା ନାକର, ଚଳି ଯାଇ ନୀତି ଲାଜେ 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 ଲାଜେ। ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ।
କରେକ୍ଟ କରେକ୍ଟ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
କାହିଁ ପାଇଁ ଏତେ ପାତର ଅନ୍ତର ନୀତି, କୁହ ଜଗନ୍ନାଥ କାହିଁ ପାଇଁ ଏତେ ପାତର ଅନ୍ତର ନୀତି, କାହା ପାଇଁ ହସ ଜୁଆର ଛୁଟା, କାହା ପାଇଁ ଲୁହ ନୀତି, କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ ଜଗନ୍ନାଥ।
ବଢ଼ିଆ ଗାଇଲ ସତ୍ୟବ୍ରତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ଜଣା ପଡ଼ିଲା ଆହେ ଦୀନ ବନ୍ଧୁ ଏବେ ବନ୍ଧୁ ପଣ, ଜଣା ପଡ଼ିଲା ଆହେ ଦୀନ ବନ୍ଧୁ ଏବେ ବନ୍ଧୁ ପଣ ଜଣା ପଡ଼ିଲା। ତୁମ ନାମ ଭଜି ଭଜି ଦିବା ରାତି, ତୁମ ନାମ ଭଜି ଭଜି ଦିବା ରାତି, ଦଇବ କଷଣ ନଗଲା ଏବେ ବନ୍ଧୁ ପଣ ଜଣା ପଡ଼ିଲା। ଆହେ ଦୀନ ବନ୍ଧୁ ଏବେ ବନ୍ଧୁ ପଣ ଜଣା ପଡ଼ିଲା।
ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଭାବ ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ତୋର ସାଗରେ ଲୋଭ ତୋର ଖୁଦରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ, ଓ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ସୌଜନ୍ୟ, ଆସ ଆସ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ହଁ, ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମିଳେ ଚଉବର୍ଗ ଫଳ, ଯାତ୍ରା ହୁଏ ଅନୁକୂଳ, ମନସ୍କାମ ହୁଅଇ ପୂରଣ ଧନରେ, ମନସ୍କାମ ହୁଅଇ ପୂରଣ, ମନସ୍କାମ ହୁଅଇ ପୂରଣ।
ଦର୍ଶକ ବନ୍ଧୁ, ଏହି ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଯଥା ସ୍ଥିତିରେ ଅଛନ୍ତି, ପଞ୍ଚମ ଦଳ ମାଇନସ୍ ଚଢ଼ି ଚଢ଼ି ଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା -5 ହେଇଗଲାଣି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କ ପାଇଁ ଗୋଟିଏ ଗୋଟିଏ ଗୀତ ଗାଇବି। ସେଇ ଗୀତର ତାଳ ବଦଳିଯିବ, ଉଭୟ ଦଳଙ୍କୁ ବଦଳା ତାଳରେ ଗୀତ ଗାଇବାକୁ ପଡ଼ିବ। ଓକେ, ବୁଝି ହେଇଗଲା କଥା। ଏବେ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ମୋର ଗୀତ ହେଲା ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ତାଳ ବଦଳିଯିବ। ବିଭୁ ପ୍ରସାଦ, ପଞ୍ଚମ ଦଳଙ୍କ ପାଇଁ ଏ ମୌଳିକ ତାଳକୁ ବଦଳେଇ ଦିଅ।
ପତିତ ପାବନ ବାନାଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ସୌଜନ୍ୟ, ବଢ଼ିଆ ଗାଇଲ। ତାଳ ଜ୍ଞାନ ତ ତମର ଭଲ ଅଛି। ଏବେ ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳେଇ ଦିଅ। ଆଚ୍ଛା ଅଭିନବ, ଏଇଟା କୋଉ ତାଳ ଥିଲା କହିଲ?
ଏଇଟା ସାର୍ ଆଠତାଳି ଥିଲା।
ଆଡ଼ ତାଳ ଥିଲା। ଓକେ, ଆଚ୍ଛା ଠିକ୍ ଅଛି। ବିଭୁ ପ୍ରସାଦ ବଜେଇବେନି, ତମେ ନିଜେ ତାଳି ପକେଇକିରି ଗାଇପାରିବ ଗୀତଟା?
ଗାଇଦେବି।
କେଟେ ଦିନି ଦା ଦିନି କେଟେ ତିନି ତା ତିନି ଗାଇଲ। କେଟେ ଦିନି ଦା ଦିନି କେଟେ ତିନି ତା ତିନି।
ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନାଉ କେତେ ବେଳକୁ।
ଓକେ, ସଠିକ ଗାଇଦେଲ ଚୁଟକି ମରା ତାଳରେ, ତବଲା ତାଳରେ ଗାଇ ପାରିଲନି। ତମେ ସଂସ୍ଥାନକୁ ଆସ, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ଲାଗିକି ରହିଲା। ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳେଇ ଦିଅ।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଇଏ ହେଲା ମୌଳିକ ତାଳ। ବିଭୁ ପ୍ରସାଦ, ମଧ୍ୟମ ଦଳଙ୍କ ପାଇଁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବିଭୁ ପ୍ରସାଦ, ଆଉ ଗୋଟେ ତାଳ ଆସିଯାଉ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବିଭୁ ପ୍ରସାଦ, ଆଉ ଗୋଟେ ବଦଳେଇ ଦିଅ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ମଧ୍ୟମ ଦଳ ଶୈଳ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ପଟରିରୁ ଚକା ଖୋଲୁ ଖୋଲୁ ପୁଣି ଆସି ପଡ଼ିଗଲା, କିନ୍ତୁ ଆରମ୍ଭ ତମେ ଠିକ୍ସେ ଧରିପାରିଲନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଆମର ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ଏବେ ମାଇନସ୍ ପଏଣ୍ଟ କଭର କରିବାର ସମୟ, ରାପିଡ଼ ରାଉଣ୍ଡ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ରାପିଡ଼ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାପାଙ୍କ ନାଁ କ'ଣ? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାପାଙ୍କ ନାଁ ନାଇଁ, କହିପାରିନାହାନ୍ତି। ଜଗନ୍ନାଥ ମିଶ୍ର। ଓକେ, ଓକେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମାଙ୍କ ନାଁ କ'ଣ? ମାଙ୍କ ନାଁ, ବାପାଙ୍କ ନାଁ ଜଗନ୍ନାଥ ମିଶ୍ର, ମାଙ୍କ ନାଁ?
ଗୁଣ୍ଡିଚା।
ନାଇଁ, ଶ୍ରୀ ଚୈତନ୍ୟ ଗୁଣ୍ଡିଚା ବହୁତ କଥା, ବହୁ ଭିତରକୁ ପଳେଇଲ ତମେ, କହିପାରିନ। ସଚୀ ଦେବୀ, ସଚୀ ଦେବୀ। ଓକେ, ଶେଷ ପ୍ରଶ୍ନ ତମମାନଙ୍କ ପାଇଁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପିଲାଦିନର ନାଁ କ'ଣ? ପିଲାଦିନର ନାଁ, ପିଲାଦିନର ନାଁ?
ନିତ୍ୟାନନ୍ଦ।
କହିପାରିନ। ନିମାଇ। ତିନୋଟି ଯାକ ପ୍ରଶ୍ନ କହିପାରିଲନି। -6 ଥିଲା, ପୁଣି -3, -9କୁ ପଳେଇଲ ପଞ୍ଚମ ଦଳ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ରାପିଡ ରାଉଣ୍ଡର ପ୍ରଶ୍ନ ହେଲା, ରାମଚନ୍ଦ୍ରଙ୍କର ସଭା ସାନ ଭାଇଙ୍କ ନାଁ କ'ଣ? ରାମଚନ୍ଦ୍ର।
ଶତ୍ରୁଘ୍ନ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଦଶରଥଙ୍କର ଯାଆଁଳା ପୁଅଙ୍କ ନାଁ କହିଲ। ଦଶରଥଙ୍କର ଯାଆଁଳା ପୁଅଙ୍କ ନାଁ?
ହଁ ହଁ ହଁ, ଭରତ।
ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଭୁଲ ଉତ୍ତର।
ଓହୋ।
ଲକ୍ଷ୍ମଣ ଶତ୍ରୁଘ୍ନ। ଓକେ, ରାମଚନ୍ଦ୍ରଙ୍କର କୂଳଗୁରୁ କିଏ ଥିଲେ? ରାମଚନ୍ଦ୍ର।
ବଶିଷ୍ଠ।
ସଠିକ ଉତ୍ତର। ତିନୋଟି ଉତ୍ତରରୁ ତମେ ସଠିକ ଦୁଇଟି ଦେଇଛ, ଗୋଟିଏ ଭୁଲ ଦେଇଛ। ତମ ପାଖରେ ଥିଲା ଗୋଟେ ମାଇନସ୍। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଉ ଗୋଟେ ମାଇନସ୍ ହେଲା। ଦୁଇଟା ଠିକ୍ କହିଛ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତିଗଲେ। କଂଗ୍ରାଚୁଲେସନ୍, ଅଭିନନ୍ଦନ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନର ଏ ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।